ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମସଲା ଚା। ମସଲା ଚା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କପ୍ କ୍ଷୀର ନେବା। ଗୋଟେ କପ୍ କ୍ଷୀରରେ ହାଫ୍ କପ୍ ପାଣି। ଏଇଠି ନେଇଛି 2ଟା ଇଲାଇଚି, ଡାଲଚିନି, କିଛି ପରିମାଣରେ ଗୋଲମରିଚ ଗୁଣ୍ଡ। ତାକୁ ଆମେ କ୍ଷୀରରେ ଏଡ଼୍ କରିଦେବା। ଏଥିରେ ଆମେ ଚାପତି ଗୋଟେ ଚାମଚ ନେବା, ଗୋଟେ ଚାମଚ ଚିନି ନେବା। ଏବେ ଦେଖନ୍ତୁ, ହେଇ ଆସିଲାଣି ଚା। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ଚାଏ।